ଦିନକୁ ଦିନ ସୋସିଆଲ ମିଡିଆ ପ୍ଲାଟଫର୍ମ ଯେତେ ମାତ୍ରାରେ ଉନ୍ନତି କରୁଛି, ସେତେ ମାତ୍ରାରେ ଅନଲାଇନ୍ ଠକେଇ ଅଭିଯୋଗ ମଧ୍ୟ ବଢ଼ିବାରେ ଲାଗୁଛି। ଟେକ୍ନୋଲୋଜି ଯେତେ ଆଗଉଛି, ଏହିସବୁ ସାଇବର କ୍ରାଇମ୍ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ସେଥିପାଇଁ ମୋବାଇଲ ଆପ୍ କମ୍ପାନୀଗୁଡ଼ିକ ମଧ୍ୟ ନିଜ ଆପ୍ଲିକେସନକୁ ପ୍ରୋଟେକ୍ଟ କରୁଛନ୍ତି ବାରମ୍ବାର। ଏମିତିକି ବର୍ତ୍ତମାନ ଗୁଗଲ ମଧ୍ୟ ନିଜ ଆପ୍ ଷ୍ଟୋରରୁ କିଛି ଆପ୍ଲିକେସନକୁ ହଟାଇଛି। ଖାଲି ଏତିକି ନୁହେଁ, ଗୁଗଲ ସମସ୍ତ ଫୋନ୍ ବ୍ୟବହାରକାରୀଙ୍କୁ ମଧ୍ୟ ଏହି ଆପ୍ ଅନଇନଷ୍ଟଲ୍ କରିବା ପାଇଁ ଚେତାବନୀ ଦେଇଛି। ଆପଣ ମଧ୍ୟ ଯେତେ ଜଲ୍ଦି ପାରୁଛନ୍ତି ଏହିସବୁ ଆପ୍କୁ ହଟାଇ ଦିଅନ୍ତୁ, କାରଣ ଏହିସବୁ ଆପ୍ ଅନଲାଇନ୍ ଫ୍ରଡର ମୁଖ୍ୟ କାରଣ। ଏମିତିକି ଏହିସବୁ ଆପ୍ ମଧ୍ୟ ଆପଣଙ୍କ ବ୍ୟାଙ୍କରୁ ଟଙ୍କା ଚୋରି କରିବାରେ ମାହିର। ଗୁଗଲ ଆପ୍ ଷ୍ଟୋରରୁ ଛଅଟି ଆପ୍ ଅପସାରଣ କରିଛି, ଅର୍ଥାତ୍ ପ୍ଲେ ଷ୍ଟୋରରୁ ହଟାଇ ଦେଇଛି, କାରଣ ଏହି ଆପ୍ଲିକେସନ ଗୁଡ଼ିକ ଲୋକଙ୍କ ଫୋନରେ ଭାଇରସ ମଧ୍ୟ ଆଣୁଛି। ଏହି ସମସ୍ତ ଆପ୍ରେ ସାର୍କବଟ୍ ବ୍ୟାଙ୍କ ଠକେଇ ମାଲୱେର ମଧ୍ୟ ରହିଥିଲା, ଯାହା ଲୋକଙ୍କ ବ୍ୟାଙ୍କ ଡାଟା ସବୁ ଚୋରି କରୁଥିଲା। ରିପୋର୍ଟ ଅନୁଯାୟୀ ଏହି ମାଲୱେୟାର ଆପ୍ସ ପ୍ରାୟ 15,000ରୁ ଅଧିକ ଥର ଡାଉନଲୋଡ୍ ହୋଇଛି। ସେଥିପାଇଁ ବର୍ତ୍ତମାନ ଗୁଗଲ ଏହି ସମସ୍ତ ଆପ୍ସକୁ ଏହାର ପ୍ଲେ ଷ୍ଟୋରରୁ ହଟାଇ ଦେଇଛି। ବର୍ତ୍ତମାନ ଏହା ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ମଧ୍ୟ ଏହି ଆପ୍ସର ତାଲିକା ଦେଖନ୍ତୁ ଏବଂ ଯଦି ଆପଣଙ୍କର ଫୋନରେ ଏହି ଆପ୍ସ ଗୁଡ଼ିକ ମଧ୍ୟରୁ କୌଣସି ଆପ୍ ରହିଛି, ତେବେ ତୁରନ୍ତ ଏହାକୁ ଡିଲିଟ୍ କରନ୍ତୁ। ଏହି ସମସ୍ତ ଆପ୍ ଏହାର ଜିଓଫେନ୍ସିଂ ଏବଂ ଫିଚର ମାଧ୍ୟମରେ ଉପଭୋକ୍ତାମାନଙ୍କୁ ଟ୍ରାକିଂ କରୁଥିଲା। କ୍ରମାଗତ ଟ୍ରାକିଂ ପରେ ଏହି ଆପ୍ସ ସମସ୍ତ ୱେବସାଇଟ୍ ଏବଂ ଆପ୍ସର ଡାଟା ସଂଗ୍ରହ କରୁଥିଲା। ଏହାପରେ ହେଉଥିଲା ବଡ଼ ଫ୍ରଡ୍। ଏମିତିକି ଯେକୌଣସି ସାଇଟ୍ରେ ଉପଭୋକ୍ତାଙ୍କ ଦ୍ୱାରା କରାଯାଉଥିବା ଲଗ୍ଇନ୍ ତଥ୍ୟ ବା ଡାଟାକୁ ରେକର୍ଡ କରିବା ପାଇଁ ଏହି ଆପ୍ ଗୁଡ଼ିକ ବ୍ୟବହୃତ ହୁଏ, ଯାହା ଲଗ୍ଇନ୍ ଆଇଡିରୁ ପାସୱାର୍ଡ ମଧ୍ୟ ଚୋରାଇ ନିଏ। ଏହି ଆପ୍ ଗୁଡ଼ିକ ଇଟାଲୀ ଓ ବ୍ରିଟେନରେ ଅଧିକ ଆକ୍ଟିଭ ଥିଲା। ସୁରକ୍ଷା ଅନୁସନ୍ଧାନ କମ୍ପାନୀ ଚେକ୍ ପଏଣ୍ଟ ଏହାର ବ୍ଲଗରେ ଏହି ଆପ୍ ଗୁଡ଼ିକ ବିଷୟରେ ସୂଚନା ଦେଇଛି। ଏହି ସମସ୍ତ ଆପ୍ସରେ ସାର୍କବଟ୍ ମାଲୱେର ଥିଲା, ଯାହା ବ୍ୟବହାରକାରୀଙ୍କ ଫୋନରେ ଡ୍ରପର୍ସ ଆପ୍ ଡାଉନଲୋଡ୍ କରୁଥିଲା ଏବଂ ଏହି ଆପ୍ ମାଧ୍ୟମରେ ବ୍ୟବହାରକାରୀଙ୍କ ବ୍ୟକ୍ତିଗତ ଡାଟା ଚୋରି କରୁଥିଲା। ଏହି ଆପ୍ ଗୁଡ଼ିକ ପାଇଁ ବେଇନେକ୍ ଆଡାମ କିକ୍, ଆଡେଲିଓ ପ୍ୟାଗ୍ନୋଟୋ ଏବଂ ବିଙ୍ଗୋ ଲାଇନ୍ ଇଙ୍କ କାମ କରୁଥିଲେ। ଗୁଗଲ ହୁଏତ ପ୍ଲେ ଷ୍ଟୋରରୁ ଏହି ଆପ୍ ଗୁଡ଼ିକୁ ଅପସାରଣ କରିଥାଇପାରେ, କିନ୍ତୁ ଏହି ଆପ୍ ଗୁଡ଼ିକ ଅନେକ ଥାର୍ଡ ପାର୍ଟି ଷ୍ଟୋରରେ ବର୍ତ୍ତମାନ ଉପଲବ୍ଧ। ସାର୍କବୋଟ୍ ମାଲୱେର ବ୍ୟବହାରକାରୀଙ୍କଠାରୁ SMS, Java code download, install file, local database update, app contact, battery optimization download କରିବା ପାଇଁ ଅନୁମତି ମଧ୍ୟ ମାଗୁଥିଲା। ଏହି ଆପ୍ ଗୁଡ଼ିକର ନାମ ହେଉଛି Atom Clear Booster Antivirus, Antivirus Super Cleaner, Alpha Antivirus Cleaner, Powerful Cleaner Antivirus, Center Security Antivirus। ଯଦି ଆପଣଙ୍କ ଫୋନରେ ଏହି ଆପ୍ ଗୁଡ଼ିକ ମଧ୍ୟରୁ କୌଣସି ବି ଆପ୍ଲିକେସନ ରହିଛି, ଏସବୁକୁ ଆପଣ ତୁରନ୍ତ ଡିଲିଟ୍ କରନ୍ତୁ, କାହିଁକି ନା ଗୁଗଲ ଏହିସବୁ ଆପ୍କୁ ଅଲରେଡ଼ି ଡିଲିଟ୍ କରିସାରିଛି। ଏହିସବୁ ଆପ୍ଲିକେସନ ଦ୍ୱାରା ଆପଣଙ୍କ ବ୍ୟାଙ୍କରେ ମଧ୍ୟ ଫ୍ରଡ୍ ହୋଇପାରେ। ଖାଲି ଏହି ଆପ୍ ନୁହେଁ, ଆପଣ ଯେକୌଣସି ଆପ୍ ଡାଉନଲୋଡ୍ କରୁଛନ୍ତି, ଡାଉନଲୋଡ୍ କରିବା ସମୟରେ ଦେଖନ୍ତୁ ଯେ ଏହା ଗୁଗଲ ଦ୍ୱାରା ଭେରିଫାଏଡ୍ କି ନୁହେଁ, କାହିଁକି ନା ଏମିତି କିଛି ଆପ୍ଲିକେସନ ରହିଛି ଯାହା ଆପଣଙ୍କ ଫୋନକୁ କ୍ଷତି ପହଞ୍ଚାଇବ ଏବଂ ଆପଣଙ୍କ ପର୍ସନାଲ ଡାଟା ମଧ୍ୟ ଲିକ୍ କରାଇଥାଏ। ସେଇଭଳି ଆପ୍ଲିକେସନକୁ ଆପଣ କେବେ ବି ଫୋନରେ ଡାଉନଲୋଡ୍ କରନ୍ତୁନି। ଟେକ୍ ବିଷୟରେ ଏଭଳି ଖବର ଜାଣିବା ପାଇଁ ଆପଣ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।